ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟରେ ଟ୍ରାଡିସନାଲ ଆଣ୍ଡ ଟେକ୍ନୋଲୋଜି ଇଣ୍ଟରଫେସ ଲର୍ଣ୍ଣିଂ ଲ୍ୟାବ ଉଦଘାଟିତ। ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାତି ଆଜି ବିଶ୍ୱବିଦ୍ୟାଳୟ ପରିସରରେ ଟ୍ରାଡିସନାଲ ଆଣ୍ଡ ଟେକ୍ନୋଲୋଜି ଇଣ୍ଟରଫେସ ଲର୍ଣ୍ଣିଂ ଲ୍ୟାବର ଶୁଭାରମ୍ଭ କରିଛନ୍ତି। ଦିବ୍ୟାଙ୍ଗ ଯୁବକ ଏବଂ ସ୍ଥାନୀୟ ବୁଣାକାରଙ୍କୁ ସଶକ୍ତ କରିବା ତଥା ଆମର ପାରମ୍ପରିକ ହସ୍ତତନ୍ତ ସହିତ ଆଧୁନିକ ଜ୍ଞାନକୌଶଳର ତାଳମେଳ ସୃଷ୍ଟି କରିବା ଉଦ୍ଦେଶ୍ୟରେ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟରେ ଏକ ଅଭିନବ ପ୍ରୟାସ ଆରମ୍ଭ ହୋଇଛି। ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟରେ ଉଦ୍ଘାଟିତ ହୋଇଥିବା ଏହି ଅତ୍ୟାଧୁନିକ ଲ୍ୟାବ୍ ମାଧ୍ୟମରେ ମୁଖ୍ୟତଃ ଶ୍ରବଣ ଏବଂ ବାକ୍ ବାଧିତ ଦିବ୍ୟାଙ୍ଗ ଯୁବକ ତଥା ତାଲିମ ନେଉଥିବା ବୁଣାକାରମାନଙ୍କୁ ବିଶେଷ ସହାୟତା ପ୍ରଦାନ କରାଯିବ। ସ୍ଥାନୀୟ ବୁଣାକାରମାନେ ସେମାନଙ୍କର ପାରମ୍ପରିକ ବୁଣାକାରୀ ପଦ୍ଧତିରେ ଆଧୁନିକ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର କରି ନୂତନ ତଥା ଆକର୍ଷଣୀୟ ଡିଜାଇନ୍ ପ୍ରସ୍ତୁତ କରିବା ଶିଖିବେ। ଏହାଦ୍ୱାରା ସେମାନଙ୍କର ରୋଜଗାର ବୃଦ୍ଧି ହେବା ସହ ବଜାର କଳାର ମଧ୍ୟ ବିକାଶ ହୋଇପାରିବ।
I am very happy to visit Centurion University today, and I also inaugurated the Tradition and Technology Lab, where weaving process can be taught and learned, and also they can produce the cloth. I think the specific program in this is that not only teaching the skill, but also to produce the product, and they will market that product also in the open market. That means people will have the confidence of learning and also making an economic model for their survival.
ଟ୍ରାଡିସନ୍ ଆଣ୍ଡ ଟେକ୍ନୋଲୋଜି ଇଣ୍ଟରଫେସ୍ର ମୂଳ ଉଦ୍ଦେଶ୍ୟ କ'ଣ ନା, ଆମେ ଗୋଟେ ଶାଢ଼ୀରେ ବିଭିନ୍ନ ପ୍ରକାର ଷ୍ଟେଟ୍ର ଆମେ ଗୋଟେ ଶାଢ଼ୀରେ ଡିଜାଇନଟାକୁ ଦେଖିପାରିବୁ, ଯେଉଁଟା ଫ୍ୟୁଜନ୍ କରିକି। ଧରାଯାଉ ଆସାମର ଆଞ୍ଚଲ ହେଲା, କୋଲକାତାର ପାଢ଼ୀ ହେଲା, ବଡ଼ି ଓଡ଼ିଶାର, ଏମିତି ବିଭିନ୍ନ ପ୍ରକାର ଅଞ୍ଚଳର ତାଙ୍କ କଲଚରକୁ ନେଇକି ସେ ଶାଢ଼ୀ ଗୋଟିଏ ଶାଢ଼ୀ ମାଧ୍ୟମରେ ଆମେ ଶୋ କରିକି ତାକୁ ମାର୍କେଟକୁ ଛାଡ଼ିବୁ ବୋଲି ଏହା ହେଉଛି ଉଦ୍ଦେଶ୍ୟ। ଏଇଟା ପ୍ରଥମ, ଯେଉଁଟାକି ସେଞ୍ଚୁରିଆନ ୟୁନିଭର୍ସିଟିରେ ପ୍ରଥମ କରିକି ଏ ଲ୍ୟାବଟା ହେଇଛି, କାହିଁକିନା ଅନ୍ୟ କୌଣସି ୟୁନିଭର୍ସିଟିରେ ହେଇନାହିଁ ଯେଉଁମାନେ କି ହସ୍ତତନ୍ତକୁ ନେଇକି ପିଲାଙ୍କୁ ଶିକ୍ଷା କରନ୍ତି।